High friends, Jay Jagannath. Welcome back to my YouTube channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସକାଳୁ ସକାଳୁ ଆମେ ତ ଖାଇବା ପାଇଁ ଟିଫିନ୍ ବସି ଯାଇଛୁ। ତ ରାତିରେ କରିଥିଲି ରୁଟି ବୁଟ ତରକାରୀ, ତାକୁ ରଖିଦେଇଥିଲି। ସକାଳୁ ସକାଳୁ ସେୟାକୁ ଖାଇନେବୁ। ଆଜି ତ ବୁଧବାର ଅଛି, ଦେଖିବା କ'ଣ କେମିତି ଆଜି କ'ଣ ଆଇଁଷ ଖାଇବା ହେଉଛି। ଆଇଁଷ ବାରି ହେଲେ ତ ମୋର ପୁରା ହୋ। ଝିଅ ତାର ସେଠି ଖେଳୁଛି, ଝିଅକୁ ଛାଡ଼ି ଦେଇଛି। ମା ଯାଇଛନ୍ତି ଫୁଲ ତୋଳିବା ପାଇଁ। ତ ଆମେ ଏଇଠି ଦୁଇ ଜଣ ବସି ପଡ଼ିଛୁ ଖାଇବୁ ବୋଲି।
ସକାଳୁ ଖଟରୁ ଉଠି ନାହିଁ, ମତେ କୁହାହେଲାଣି କଣ ଆସିବ ଆଇଁଷ।
ଆଉ ଆଇଁଷ ବାର ହେଲେ ମାନେ ମୋର ଆଉ
ଯା ନେଇକି। ଆଉ ମୁଣ୍ଡଟା କାମ କରୁନି ରାତି ପାଇଲା।
ନା।
କୁଆ ଘୁଅ ଖାଇଲାଣି ନା?
ଛି, ନୁଗୁରା ଲୋକଟା।
ଯୋଉ ଖାଇବ।
ତମେ ତ ଖାଇଲଣି, କୁଆ ନ ଖାଉ।
ଏବେ କହୁନି, ସକାଳୁ କହୁଛି, ଯେତେବେଳୁ ଡାକିଲଣି। କୁଆ ଘୁଅ ଖାଇନି, ମତେ ଡାକିକି କହୁଛନ୍ତି ଯାଉନୁ କଣ ଟିକେ ନେଇକି ଆସିବ।
ତ ଚାଲନ୍ତୁ, କାଲି ତ ମୁଣ୍ଡ ଫୁଣ୍ଡ ସଫା କରି ହେଲାନି, ଆଜି ପୁଣି ସଫା କରି। ଆଜି କିନ୍ତୁ ପୁରା ଫାଇନାଲ, କାହିଁକିନା ଆଜି ସଫା ନ କଲେ କାଲିକି ହେଇଯିବ ଗୁରୁବାର ନା?
ନା। ନା। ଆଜି ଫାଇନାଲ ନୁହଁ, ଆଜି ସେମି ଫାଇନାଲ।
କାଲି କି ବାର? ହଁ, କାଲିକି ଗୁରୁବାର ହେଇଯିବ। ତ ସେଥିପାଇଁ ଆଉ ମୁଣ୍ଡ ଫୁଣ୍ଡ ସଫା କରିବି ଆଜି ପୁରା ଫାଇନାଲ। ଆଜି ମୁଣ୍ଡ ସଫା କରିବି, ତାପରେ ଯାଇକି ଯେଉଁ କଥା। ତ ଚାଲନ୍ତୁ ଯିବା, ରୁଟି ଖାଇନେବା, ବାସି ରୁଟି। ତମର ଏଇ ଫାଳଟା କାଲି ରାତିରେ ଫାଳେ ଖାଇକି ଆଉ ଫାଳେ ରଖିଛନ୍ତି, ଦେଖନ୍ତୁ। ଖାଇଦେଲେନି ତାଙ୍କର ଗରମ ଗରମ ନା ଥଣ୍ଡା ହେଇଗଲାଣି। ବୁଟ ତରକାରୀଟା ପୁରା ଟେଷ୍ଟ। ଚାଲନ୍ତୁ ଖାଇ ନେବା, ଖାଇ ନେଇକି ତାପରେ ଝିଅ କାମରେ ଲାଗି ପଡ଼ିବା। ଆଉ ଝିଅର ଗାଧୁଆ ପାଧୁଆ ମେନ୍ ତ ବିଛଣାଟା ଝାଡ଼ିବା ପାଇଁ ଟେନସନ୍। ତାଙ୍କୁ କହୁଛି ମୁଁ କହିଲି ତମେ ଅଧା ଝାଡ଼ିବ, ମୁଁ ଅଧା ଝାଡ଼ିବି।
ମୁଁ ଝାଡ଼ିବିନି, ମୁଁ ଜାଣିନା, ମୁଁ ମାଛ ଆଣିବିନି ନା ମୁଁ ଆଇଁଷ ଆଣିବିନି ମୁଁ ନା, ମାଛ ନୁହେଁ, ମାନେ ଆଇଁଷ ଆଣିବିନି।
ତାହେଲେ ମାଛ ଆଣିବ?
ଛକୁ ଗନେ ଯାଇକି ଜଣା ପଡ଼ିବ ନା କଣ ଅଛି କଣ ଭଲ ଆଉ।
ଯାହା ହଉ, ଆଇଁଷ ତ ଖାଇବା ଆଉ।
ସେଦିନ ମାଛ କଣ ଖରାପ ଲାଗୁଥିଲା କି?
ନା, ସେଦିନ ମାଛଟା ଆଣିଥିଲେ, ମୁଁ ତ ଭିଡ଼ିଓ କରିପାରିଲିନି, କିନ୍ତୁ ମାଛଟା ପୁରା ଟେଷ୍ଟ ଥିଲା। ତ ଆମେ ଖାଇସାରିଲୁଣୁ, ମା ତାଙ୍କର ବ୍ରସ୍ କରୁଛନ୍ତି।
କେତେ ଇଏ ଲୋକ ଗୁଡ଼ା ତ ଲୋକଟା ତୁ ଜଟ ଖାଇ କରି କୁରାଇ ଦେଇ ଖାଇଦେଲ। ଯା ଚାଲ, ଯା, ଇଚ୍ଛା ଅଛି, ଚାଲ, ଇଚ୍ଛା ଯା, ହଁ ଯାଉନୁ, ଯା, ଅନେଇଛୁ କଣ, ଚାଲ।
ଜେଜେମା କହୁଛନ୍ତି କିଲୋ ଧନ, ଜେଜେମା କହୁଛନ୍ତି, ଜେଜେମା କହୁଛନ୍ତି। କଣ ହଛ ବାହାରିଲୁନି ଆଜି ମୋ ମା ମୁହଁରୁ?
ଯା ଘରୁ ବାହାର, ବାହାର କର, ଘରୁ ବାହାର।
କ କିଏ ତମେ?
ଚାଲ।
ପଚାରିଲୁ ଜେଜେମାକୁ, କ କିଏ ତମେ, ମୋ ଘର ଏଇଟା କହିଦେଲା।
ବାହାର କର ଆରେ।
ମୁଁ ଯିମି, ତତେ କଣ ଛାଡ଼ିମି ନା କଣ?
ସାଙ୍ଗରେ ନେଇକି ଯିବି।
କଛାକୁ ଧରିକି ଟାଣି ଟାଣି ନେଇକି।
କଛା ନାହିଁ, କାନି।
ନା, କଛା।
ବାପା ଅଧା ବିଛଣା ଛାଡ଼ି ଆଇଲେ, ମୁଁ ଯାଏ ଆଉ ଅଧା ଝାଡ଼ିବି।
ଯା।
ଯିବୁ।
ଛକୁ ଯେମିତି।
ଆଉ ଯା, କଣ ନେଇକି ଆସିବୁ, କଣ ନେଇକି ଆସିବୁ ଜାଣିନି, ମାଛ ନା ଚିକେନ?
ଓ ବନ୍ଦ କର।
ଦେଖନ୍ତୁ, ତାର ଗାଧୁଆ ପାଧୁଆ ସବୁ ସରିଗଲା। କୁକୁ ପିନ୍ଧିବାକୁ ଜମା ବି ଛାଡ଼ିଲାନି। ମୁଁ ଏଠି ତା ପାଖରେ କୁକୁ ରଖିଦେଲି, ସେ ଯେତେବେଳେ ଶୋଇବ ତାକୁ କୁକୁ ଲଗେଇଦେବି। ନଖ ଗୁଡ଼ା ବି ଦେଖନ୍ତୁ ତାର ପୁରା କେତେ କେତେ ବଡ଼ ହେଇଗଲାଣି, ତାକୁ ସବୁ କାଟିବି। ଏବେ ତ ଜମା ବି ଦେଖେଇବନି, ସେ ସେମିତି ଖେଳୁଥିବ, ଖେଳି ଖେଳି ଶୋଇଲେ ଯାଇକି ତାର ଯାଇକି ଯାହା ହେବ। ଏବେ ଟୋଟାଲି କିଛି ଦେଖେଇବନି। ତ ଚାଲନ୍ତୁ ଦେଖୁଛି ତାର କେତେ ଲୁଗାପଟା ସବୁ ଡେଲି ବାହାରୁଛି ସଫା। ତ ତାର ଏତିକି ଲୁଗାପଟା ବାହାରୁଛି ସବୁ କପଡ଼ା ପତ୍ର ସଫା ହେବା ପାଇଁ। ଆପଣମାନେ ଭାବୁଛନ୍ତି ଚମନପ୍ରାସରେ ସଫା ହେଉଛି, ନା ନା, ଏଟା ଚମନପ୍ରାସ ନୁହେଁ, ଏଟା ଚମନପ୍ରାସ ଡବାରେ ପଶିଛି ସର୍ଫ, ଆଉ ଏଇଟା ତ କମ୍ଫର୍ଟରେ ତାର ଧୁଆଯିବ। ଆଉ ସେ ସବୁ ଗାଧେଇଥିଲା, ତାର ଥୁଆ ହେଇଛି ମେଡ଼ିସିନ ବକ୍ସ, ତା ଗାଧେଇବା ପାଇଁ ବକ୍ସ। ଆଉ ଆଜି ତ ବୁଧବାର ମୁଁ କହୁଥିଲି, ତ ମାଛ ଆଣିଥିବି। ଯାଇଥିଲେ ମାର୍କେଟକୁ, କହିଲେ ମୁଁ ଯାଏ କ'ଣ ଆଣିବି, ତ ମାଛ ନେଇକି ପଳେଇ ଆସିଛନ୍ତି। ମା ତାଙ୍କର ଏଠି ଭାଜୁଛନ୍ତି। ତ ମାଛ ଭାଜିକି ପଖାଳ ଖାଇଦେବା। ଆଉ ମାଆଙ୍କର କାଲି ବାଟ ଓଷା, ତ ମା ତ ଆଇଁଷ ଖାଇବେନି ଆଜି। କାଲି ବାଟ ଓଷା, କିନ୍ତୁ ଆଜି ଖାଇବେନି। ତାଙ୍କ ପାଇଁ କ'ଣ ଟିକେ କରିଦେଲେ ତାଙ୍କର ଦଳାଦଳି କରିକି ଖାଇଦେବେ। ଆଉ ଆମେ ଆମର ମାଛ ଭଜା ପଖାଳ ଭାତ ଖାଇଦେବୁ। ତ ଚାଲନ୍ତୁ ଯିବା, ଝିଅର ତ ଗାଧୁଆ ସରିଗଲା, ତାର କପଡ଼ା ପତ୍ର ସବୁ ସଫାସଫି, ତାକୁ ଭେଦେଇ ଦେଲେ।
ଭେଦେଇ ଦେଲେ ମା ତାଙ୍କର ନେଇକି ଟ୍ୟୁବୱେଲ୍ ପାଖରେ କାଚିଦେବେ। ମୁଁ ଆଗେ ତା ଜିନିଷପତ୍ର ସବୁ ରଖି ରୁଖା ଦିଏ। ତାଙ୍କର ଏଠି ଆଣି ପାଣି ରଖିଦେଇଛନ୍ତି, କହିଲେ ତୁ ସଫା କରିବୁ। ସଫା ତ ନୁହଁ, ଖାଲି ମୁଁ ଭେଦେଇ ଦେଲେ ମା ତାଙ୍କର ସଫା କରିବେ। ମୁଁ ଖାଲି ଭେଦେଇ ଦେବି ଏଠି ସର୍ଫରେ। ତ ଝିଅ ତାର ଖେଳୁଛି, ତାର ପୁରା ଖେଳ ଚାଲିଛି, ଗୋଡ଼ ହାତ ଟେକିକି। ସୁକୁନ, କି ଖେଳ ଚାଲିଛି? ଶୋଇପଡ଼ୁନା ଟିକେ, ନଖ ଗୁଡ଼ା କାଟିଦିଏ, ନିଜ ମୁହଁକୁ ନିଜେ ରାମ୍ପି ଦେଉଛ। ତ କାଲି ଯେଉଁ ରାତିରେ ମାଆଙ୍କ ପାଖରେ ତାକୁ ଶୋଇ ଦେଇଥିଲି, ତା ମୁହଁ, ଗୋଡ଼, ହାତ ସବୁ ମଶା ଖାଇ ଦେଇଛନ୍ତି। ସେଥିପାଇଁ ମୁଁ ଦିନ ରାତି ଏଠି ମଶୁରୀ ଟାଙ୍ଗିକି ରଖୁଛି। ସିଏ କିନ୍ତୁ କହୁଛି ମୁଁ ଏଠି ଶୋଇବିନି, ମୁଁ ସେ ବାହାରେ ସମସ୍ତଙ୍କ ପାଖରେ ରହିବି। ତ ସବୁଆଡ଼େ କାଲି ମଶା ଖାଇ ଦେଇଛନ୍ତି, କେଉଁଠି ବି ଟିକେ ଫାଙ୍କା ରଖିନାହାନ୍ତି। ପାଦ କତରୁ ପୁରା ମଥା ଯାଏ ଖାଇଯାଇଛନ୍ତି ମଶା। ତା କାମ ତ ସରିଗଲା, ତା କପଡ଼ା ପତ୍ର ଖାଲି ଭେଦେଇ ଦେଲେ। ତାପରେ ମୁଁ ଯିବି ଟିକେ ମୁଣ୍ଡ ଫୁଣ୍ଡ ସଫା କରିକିନା ଟିକେ ଗାଧେଇବି। ଝିଅର ଏଠି କୁକୁ ଲଗେଇଦେଲି, ନଖ ବି କାଟିଦେଲି। ତା ବାପା ତାଙ୍କର ବସିକି ଏଠି ଗେମ୍ ଖେଳୁଛନ୍ତି। ମୁଁ ସେପଟରେ ବି ଭାତ ବସେଇ ନେଇଛି। ତ ଏଠି ମୋର ଭାତ ବି ମୁଁ ମୋ ପାଇଁ ଖାଲି ବସେଇ ଦେଇଛି, ମାଆଙ୍କର ତାଙ୍କର ପଖାଳ ଖାଇବେ। ଝରକା ନଦେଲେ ପୁଷି ବିଲେଇ ଆସିକି ମାଛକୁ ଠୁସ୍ ଠାସ୍ କରିକି ଖାଇଦେବ, ଆମ ପାଇଁ ଆଉ କିଛି ନଥିବ। ଥିଲି ନଖ ଯେଉଁ କାଟିଥିଲି ଝିଅର, ଏଥିରେ ଥିଲା, ତ ତାକୁ ପକେଇଦେଲି ସବୁ ବାହାରେ ଆଣିକି। ତ ଝିଅ ତ ଶୋଇପଡ଼ିଲା, ସେ ତ ତାଙ୍କର ଖେଳୁଛନ୍ତି। ମୁଁ ଯାଉଛି ଭାତଟା ଗାଳି ଦେଇକି ଯାଇକି ମୁଣ୍ଡଟା ଆଗେ ସଫା କରିକି ଆସିବି, ତାପରେ ଯାଇ ଯେଉଁ କଥା। ତ ଫାଇନାଲି ଏତେ କହିଲା ପରେ ମୁଁ ଆଜି ମୁଣ୍ଡ ସଫା କଲି। ତ ପ୍ରାୟ ମାସେ ହେଇଗଲାଣି ମୁଁ ସଫା କରିନଥିଲି ମୁଣ୍ଡ। କେଉଁଦିନ ସଫା କରିଥିଲି? ମାର୍ଗଶିର ମାସ ଯେଉଁ ଆରମ୍ଭ ହେଇଥିଲା ମୁଣ୍ଡ ସଫା କରିଥିଲି। ପୁଣି ଆଜି ମୁଣ୍ଡ ସଫା କଲି। ତ ସିଏ ତ ତା ଝିଅ ତ ତାର ଏଠି ଶୋଇଥିଲା, ତାପରେ ତକିଆ ଦେଇ ଦେଇକିନା ଏପଟରେ ପଳେଇଲି ସାଇଡ଼୍ରେ, କାହିଁକିନା ସେ ଜମା ଛାଡ଼ିବନି। ଆଉ ତା ପାପା ବି ଗାଧେଇବାକୁ ଯାଇଛନ୍ତି, ଆଉ ମା ତାଙ୍କର ଉପରେ କପଡ଼ା ଶୁଖାଉଛନ୍ତି। ଯାଉଛି ଟିକେ ଖାଇଦେବା, ଥଣ୍ଡା ଧରିବ ନହେଲେ। ମୁଁ ଆଗେ ଗାଧେଇକି ଆସିକି ଗୋଟେ ହାପି ହାପି ବିସ୍କୁଟ୍ ପ୍ୟାକେଟ୍ଟେ ଖାଇଦେଲି। ତାପରେ ଚାଲନ୍ତୁ ଭାତ ଖାଇନେବା। ମୁଁ ଆପଣମାନଙ୍କୁ ଦେଖାଉଛି ମା କେମିତି ମାନେ କେତେ କପଡ଼ା ଶୁଖାଉଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ସେ ମୁଣ୍ଡରୁ ପୁରା ଏ ମୁଣ୍ଡ ଯାଏଁ ଶୁଖୁଛି କପଡ଼ା। ଏତିକି ଡ୍ରେସ୍ ମାନେ ଯେମିତି
ଧୋବା ଘର। ଧୋବା ସଜେଇ ଦେଇଛୁ ତୋ ମାମା ଝିଅ ଧୋବା ଘର।
ଏତିକି କପଡ଼ା ଶୁଖା
ଇଏଟାକୁ ନଉଟି ଦେଇଯିବ।
ଆଉ ମା ତାଙ୍କର ଆମର ଯେଉଁ ଛଣ ଆସିଥିଲା ତାକୁ ଏତିକି ବଦାଡ଼ି ଦେଇଦେଲେଣି। ସିଏ ତାଙ୍କର ଲୋକ ସେଠି କିଏ ଯାଇକି ତାଡ଼ି ପିଉଛନ୍ତି, ଇଏ ତାଙ୍କର ଯାଇଛନ୍ତି ଦେଖିବା ପାଇଁ। ଦେଖିପାରୁଥିବେ ଏଠି ଠିଆ ହେଇଛନ୍ତି, ଗାଧେଇବାକୁ ଯିବେ କହିକିନା ଯାଇକି ସେଠି ଦେଖୁଛନ୍ତି। ଦେଖୁଛନ୍ତି କି ପିଇ ଦଉଛନ୍ତି କେଜାଣି। ହଁ, ମୁଁ କହିଲି ଟିକେ ସିଏ ଝିଅ ପାଖରେ ରହିଲେ ମୁଁ ସଫା କରିକି ଆସିକି ଖରାରେ ଟିକେ ଚୁଟିଟା ଶୁଖେଇଦେବି। ସିଏ ତାଙ୍କର ପଳେଇଲେ ସିଆଡ଼େ। ତ ଝିଅଟା ବି ତଳେ ଶୋଇଛି, କାଳେ ଉଠି ପଡ଼ିବ ଶୋଇଛି ତ, ସେଥିପାଇଁ ଡର ଲାଗୁଛି। ଖାଲି ତଳୁ ଉପରକୁ ଉପରକୁ ତଳକୁ ହେଉଛି। ଚୁଟି ଗୁଡ଼ା ବି ପୁରା ଓଦା, ଶୁଖୁନି ବି ଭଲରେ। ଚୁଟି ଟିକେ କହୁଥିଲି ଯାଇ କାଟିଦେବି ବୋଲି ପାର୍ଲର ଯାଇକି, ତାପରେ କହିଲି ନା ନା ଏବେ କାଟିବିନି, ଯାଉ ଆଉ ମାସେ, ଏକାଥରେ ଫେବୃଆରୀ ମାସକୁ କାଟିବି। ଆଉ ଏବେ କିଏ ଯାଇ କାଟୁଛି, ପୁଣି କାଟୁଥିବି, ଝିଅ ଯଦି କାନ୍ଦିବ ହଇରାଣ। ତ ଫେବୃଆରୀ ମାସକୁ ଝିଅ ଟିକେ ଆଉ ଟିକେ ବଢ଼ି ଯାଇଥିବ, ତ ସେ ଟିକେ ରହିଯିବ ବୋଧେ, ସେ କାଟି ପକେଇବି ସେତେବେଳକୁ ଚୁଟିଟା। ଆଉ ସେ ତ ଗଲେଣି ଗାଧୋଇବା ପାଇଁ, ଗାଧେଇକି ଆସିଲେ ଖାଇବୁ ଆଉ।
ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳା ମୋତେ ୱେଟ୍ କରିବାକୁ ମାନେ କରୁନାହାନ୍ତି ବି, ମାନେ ଏତେ କଥା ତାଙ୍କୁ ଭୋକ।
ଭୋକ ନୁହଁ, ମୋ ଝିଅ ଉଠିବ ଏଇନା।
ଦେଖନ୍ତୁ, ମାଛ ଏଠି ନେଇ ଆସିଛନ୍ତି, ଆଉ ଏଠି ଆମର ଭାତ। ତ ମା ତାଙ୍କର ଦେଖନ୍ତୁ ଠାକୁର ପୂଜା କରିକି ଛନ୍ତି। ତାଙ୍କର ତ ଆଜି ଆଇଁଷ ଖାଇବେନି, କାଲି କ'ଣ ବାଟ ଓଷା ପାଇଁ।
ଟମାଟୋ ଦଳାଟା ଖାଇଲେ ବଢ଼ିଆ ଲାଗେ।
ଆଉ ରାଗ କ'ଣ କହୁଥିଲ ହେଇଯାଏ?
ଫାଳେ ଲଙ୍କା।
କ'ଣ କହୁଥିଲ, ରାଗ ହେଇଯାଇଛି ଆଉ।
ଫାଳେ ଲଙ୍କା ତ ରାଗ, ମୋ ଓଠ ଏଇଗୁଡ଼ା ପଡୁଛି ପ୍ରାୟ।
ଭୋକ ବି କଲାଣି, ଖାଇନେବା। ଖାଇ ଦେଇକି କ'ଣ କରିବା?
ମା ତମର ବୁଲିବାକୁ ଯିବ।
ମାଆଙ୍କର ମୋର ବୁଲିବାକୁ ଯିବୁ। ହଉ ହଉ।
ତମର ବଢ଼ିଆ ଲାଗୁଥିବ ପଖାଳ ଭାତକୁ ମାଛ ଭଜା। ଟମାଟୋଟା ଦେଖନ୍ତୁ ରାଗ ହେଇଯାଇଛି କି?
ତୁମେ ସୁସା ହଉଛ ମାନେ ରାଗ।
ନା, ମୋର ତ ଓଠ ଗୁଡ଼ା ପଡୁଛି।
ରାଗ ତ କହିବନି, ବିଷ।
ହଁ ବା, ଫାଳେ ଲଙ୍କା ଦେଖୁନା, ଲଙ୍କା ମଞ୍ଜି ଗୁଡ଼ା କେମିତି ଦେଖାଯାଉଛି, କିନ୍ତୁ ବଢ଼ିଆ ଦେଖାଯାଉଛି।
ତ ମା ତାଙ୍କର ନେଇ ଆଇଲେ ସାଧା ଧଣିଆ ପତ୍ର ଆଣିଲନି? ତାଙ୍କ ଦଳା ଦଳିଲେ ଆଜି ଭାତ ଯିବନି, ଏତିକି ଦୁଇଟା ଭାତ ଆଣିଛନ୍ତି। ଆମର ଆଜି ମାଛ, ମାର ଖାଲି ନାଳ ବୋଇବ ବୋଇବ ତ ଆଉ ହେ ବୋଇଲାଣି।
ଆଇଲାଣି ଗାଡ଼ି।
ତାଙ୍କର ଦଳା ଦଳି।
ତ ପଇନ କଣ ଜାଣିପାରିବ?
ଆମ ଜୀବନ ଶୋଇକି ଉଠିକି ତାର ଏଠି ଖେଳୁଛି। ଆଉ ତା ପାପା ଜେଜେମା ତାଙ୍କର ପଳେଇଲେଣି ବୁଲିବାକୁ ଆମକୁ ନ ନେଇକି। ଆଁ ହଉ ହଉ, ତମେ ଏଇନା ମା ପୁଅ ବୁଲ, ଆମେ ମା ଝିଅ ବୁଲିବୁ, ମୋ ଝିଅ ବଡ଼ ହେନେ। ମା କହିଲେ ମୁଁ ନେଇକି ପଳେଇଥାଏ ଶାଲଟା, ଆଇଲା ବେଳକୁ ଥଣ୍ଡା ଥଣ୍ଡା ଲାଗିବ, ମୁଁ ଶାଲଟା ପୁରେଇ ନେଇକି ପଳେଇଥାଏ। ମୋ ଝିଅ ତାର କେ ହେଲା, କୁଆଡ଼େ ସବୁ ପଳଉଛନ୍ତି, ମୋତେ ନଉନାହାନ୍ତି। ହଉ ଯା, ତମେ ମା ପୁଅ ବୁଲ, ଆମେ ମା ଝିଅ, ମୋ ଝିଅ ବଡ଼ ହେନେ ଆମର ବୁଲିବୁ। ବାପଲୋ ଏଲୋ ବାପଲୋ।
ଆସିବ ସେଇ ଷ୍ଟିଲ୍ ବାଲ୍ଟି ଆଣିକି ଏଇଠି ମୁଁ ଥୋଇଦେବି, ଏଇଠି ଥୋଇଦେବୁ, ଯାହା ଖାଇଲେ ଖାଇବା, କପଡ଼ା ପକଡ଼ା ନବ, ଆଉ କ'ଣ କରିବୁ? ମାନେ ଏଇ ପଟ କରି ଥୋଇଦେବୁ।
ଦେଖିବା, ଆମେ ତ ମା ଝିଅ ଏଇନା ଘରେ ପଶିବୁ, ମୁଁ ଦେଖିମି କଣଟେ। ନେଲେନି ଆମକୁ କେହି, କି ଅଛ, ନେଲେନି ଆମକୁ କେହି, ନେଲେନି ଆମକୁ କେହି। ନ ନିଅନ୍ତୁ, ନ ନିଅନ୍ତୁ। ଚାଲ ଆମେ ଶୋଇପଡ଼ିବା। ମାଆଙ୍କର ଆଉ ତାଙ୍କର ତ ପଳେଇଛନ୍ତି। ତ ସେତେବେଳଠୁ ଝିଅ ଖାଲି କାନ୍ଦୁଛି, ଜମା ରହୁନି। ସେମିତି ତାକୁ ଧରିକି ଥିଲି, ଯେମିତି 4ଟା ବାଜିଲେ ଯାଇକି ଉପରୁ ତା କପଡ଼ା ପତ୍ର ତୋଳିକି ଆଣିଲି, ଘର ଖରିକିଲି, ଗାଈ ବି ଆସିଲା, ଗାଈକି ସେଠି ଖାଇବାକୁ ଦେଇଦେଲି। ତ ଜଟିକି ଡାକିଲି, ସେ ଟିକେ ଧରିଲା ଯେମିତି, ଆଉ ମୁଁ ଏତିକି କାମ କରିଦେଲି। ପୁଣି ଧୁଆ ଧୁଇ ହେଇକି ବି ଏକାଥରେ ପଳେଇ ଆସିଲିଣି, ସନ୍ଧ୍ୟା ଦେଇଦେବି। ଦେଖନ୍ତୁ ଜଟି ତାର ଧରିକି ବସିଛି ଝିଅକୁ, ଆଉ ମୁଁ ଯାଉଛି ମାନେ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେଇଦେବି, ସିଏ ବି ଯିବ ତାଙ୍କର ସନ୍ଧ୍ୟା ଦେବ। ତ ସେତିକି ସମୟ ଖାଲି ଟିକେ ଖେଳନ୍ତା ଯଦି ମୁଁ ସନ୍ଧ୍ୟା ଦେଇଦିଅନ୍ତି, ସେ ତ ଜମା ଆଜି ରହୁନି। ତ ସେଥିପାଇଁ ମୁଁ କହିଲି ତୁ ଟିକେ ଧରିଥା, ମୁଁ ସନ୍ଧ୍ୟା ଦେଇଦେବି, ତୁ ପଳେଇବୁ ତମର ସନ୍ଧ୍ୟା ଦେବୁ ତାପରେ। ଆଉ ସେ ଖାଲି ଶୋଇଲା ବେଳକୁ ଆଜି କାନ୍ଦୁଛି। କ'ଣ ହେଉଛି, କ'ଣ ହେଉଛି ଏ ପିଲାଟା ଏଠି? ଖାଲି ମାଡ଼, ଖାଲି ମାଡ଼ ଦରକାର। କ'ଣ ହେଉଛି? ମାମାକୁ ଖାଲି ହଇରାଣ କରୁଛ, ମାମାକୁ ଖାଲି ହଇରାଣ କରୁଛ। ଖାଲି ଜିଦ୍ଦି କରିବ ଏଇଠି ଶୋଇବା ପାଇଁ, ଏଇଠି ଆସି ମଶା ଫୋଡ଼ିବ, ମଶା ଫୋଡ଼ିବ, ଏଇଠି ଆସିକି ମଶା ଫୋଡ଼ିବ। ହଁ, ମାଡ଼ ଦିଅ ବି, ମାଡ଼ ଦିଅ ବି, ମାଡ଼ ଦିଅ ବି, ମାଡ଼ ଦିଅ ବି। କ'ଣ କହୁଛ? ମାଡ଼ ଖାଇବ? ମୁଁ ତ ଗାଈକି ଖାଇବାକୁ ଦେଇ ଦେଇଥିଲି, ମା ତାଙ୍କର ଆସିକି ସବୁ ନେଉଛନ୍ତି ଧୁଆ ଧୁଇ କରିବା ପାଇଁ। ଇଏ ଚାଲ ମହାଲାନି ଏଠି ଖେଳୁଛି। ବାପା ତାଙ୍କର ଆସିକି କୁଆଡ଼େ ପଳେଇଲେ ସାଙ୍ଗେ ସାଙ୍ଗେ, ନା କ'ଣ ଧରିଲେନି? କେହି କୁଆଡ଼େ ଯାଅନା ନା କ'ଣ? ସବୁ ଲୁହ, ସବୁ ଲୁହ, ଲୁହ ନା ପଚ, ଲୁହ ପଚ, ଲୁହ ପଚ, ଲୁହ ପଚ। ସବୁବେଳେ ଖାଲି ବାପା ବାପା ପାଟି ଶୁଣିଦେଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି, ନୁହେଁ ନା ଧନ? ହଁ, ଖାଲି ପାପା ବୁଲେଇବେ। ଆଜି ତା ପାପାର ଜେଜେମାର ନଥିଲେ ବୋଲି ତା ମୁଣ୍ଡ ଖରାପ, ମୁଣ୍ଡ ଖରାପ। କଣ ଖାଇବା? ଦିନରେ ତ ଭାତ ଖାଇଲନି, ଥୁଆ ହେଇଛି, ଥୁଆ ହେଇଛି। ଚାଲ ଯିବା, ରାତି ପାଇଁ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଜୀବନ ଧନ। ତ ଫ୍ରେଣ୍ଡ, ଆଜି ଚିକେନ୍ ପକୋଡ଼ା ଟିକେ ଖାଇବାକୁ ଇଚ୍ଛା ହେଲା ନା, ତ ସେଥିପାଇଁ ଯାଇ ଚିକେନ୍ ନେଇକି ଆଇନି। ମା ତାଙ୍କର ଏଠି ଦେଖନ୍ତୁ ଅଦା ରସୁଣକୁ ଛେଞ୍ଚୁଛନ୍ତି। ଆଉ ଏଠି ଦେଖନ୍ତୁ ସଉଦା ବି ଆମର ଆସିଯାଇଛି ପୁରା ଗୋଟେ ବସ୍ତା। ଆଉ ଚିକେନ୍ ଥୁଆ ହେଇଛି, ଚିକେନ୍ ଧୁଆ ହେବ, ଧୁଆ ହେଇକି ତାକୁ ନା ଗୋଳେଇକି ଛାଣିବା।
ଏବେ ପାଗଳି ଚିକେନ୍ ଆମର ଖୋଲିବେ, ନେବେ ଧୋଇବା ପାଇଁ। ଏତେ ଦିନ ପରେ ଆଜି ଚିକେନ୍ ନେବେ ଧୋଇବା ପାଇଁ। ହଁ, ସଦାବେଳେ ଆଣେ ମୁଁ ଧୋଇବି, ମୋ ପଛରେ ଲାଗିଥିବେ ନା, ତୁମେ ଯା ଧୋଇକି ଆଣିବ, ତୁମେ ଧୋଇକି ଆଣିବ, ତୁମେ ରୋଷେଇ କରିକି ଦବ। ପକୋଡ଼ା ପିସ୍ କରିଛି ନା? ହଁ, ପକୋଡ଼ା ପିସ୍ ବେକଟା ହିଁ ଭଲ ଲାଗେ ବା। ଦେଖିଆ। ବଡ଼ ବଡ଼ କରିଦେଇଛି ଟିକେ। ଆପେଲ ଦୁଇଟା, ଅରେଞ୍ଜ ଦୁଇଟା, ଆଉ ସେ ଯେଉଁ କ'ଣ ଗଙ୍ଗା କୋଳି। ହୁଁ, ଗଙ୍ଗା କୋଳି କେଇଟା? ଗଙ୍ଗା କୋଳି ଅଧ କିଲେ। ଯାଉନୁ ଗଣିବ ଅଧ କିଲେ କେତେଟା ଉଠିଛି। ଚାଲ ଦଉଛି ଚାଲ। ଏଠି ତ ଢାଳି ପାରିବନି। ହୁଁ।
9ଟା ହେଲାଣି, କେମିତି ଚିକେନ ମିଳିଲା?
ମୁଁ ତାକୁ ଫୋନ୍ କରିକି ଏବେ କହିଦେଇଥିନି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମର ଚିକେନ୍ ଗୋଳା ସରିଯାଇଛି, କର୍ଣ୍ଣଫ୍ଲାୱାର ଆଉ ମସଲା। ଆଁ ଖାଇଦଉନ କଞ୍ଚା, ଗୋଟେ ବୁନା ମାଛିଟେ ବସିଛି ମୁହଁରେ।
ମୁଁ କହୁଛି ଚିକେନ ମୁଁ ଖାଇବି, ମାଛି କହୁଛି ମତେ ଖାଇବ।
ତ ଚାଲନ୍ତୁ, ଏପଟେ ମା ଦେଖନ୍ତୁ ନା ଏଟା କ'ଣ?
ବିରିୟାନୀ।
ଏପଟେ ମା ତାଙ୍କର ତେଲ,
ମାଂସଟାକୁ ଟାଣ କରିଦିଅ।
ମା ତାଙ୍କର ତେଲ ଯେଉଁ ସକାଳେ ମାଛ ଆସିଥିଲା ସେଇ ତେଲ ଥିଲା, ତାକୁ ଢାଳି ଦେଉଛନ୍ତି ଗୋଟେ ତାଟିଆକୁ। ଆଉ ଏବେ ମା କଢ଼େଇ ବସିକି ଗରମ କରେଇବେ, ତାପରେ ଛାଣି ଦେଇକି ଟାକ୍ ଟାକ୍ କରି ଖାଇଦେବା। ଚିକେନ କ'ଣ ପାଇଛନ୍ତି କେତେ, ଖାଲି କହୁଛନ୍ତି ଚିକେନ ଖାଇବି, ଚିକେନ ଖାଇବି।
ମତେ ଲେୟାର ବନା, ମତେ ବ୍ରଏଲର ବନା।
ମୁଁ ଏଥର ଡେଲି ମଟନ ଆଣିବି ଖାଲି।
କିଏ ମନା କରୁଛି?
ଇସ୍, ଇସ୍।
ତ ଆମର ଏବେ ରୋଷିଆ ବସିଗଲେ, ମା ତାଙ୍କର ତେଲ ଧରିକି ବୁଲୁଛନ୍।
ନା, ଏଇଟା କଣ ମାଛ ଭଜା ହେଇଥିଲା? ଏଠି ଟିକେ ପାଣି ଦେ।
କଣ କରିବ? ହାତଟା ବୁଡେଇବ ଟିକେ ଛାଟି।
ନା ନା, ଏଇଟା
ଆଉ ସେଟା ଫୁଟା, ଆଇଁଷିଆ ଗନ୍ଧ, ତାପରେ ସେଟା ଫୁଟା।
ସେଥିରେ ହାତ କାଇଁ ପୁରେଇବୁ? ତୋର ଏଇଥିରେ ହାତ ପୁରେଇକି ଏଇଥିରେ କରିବୁ। ଯୋଉଟା ଆଇଁଷ କଲେ କଲେ ବାଛିନି ସେଟା।
କାଲି ତ ମେଞ୍ଚେ କଂସା ବାସନ ବାହାରିବ, ମଜା ହବ। ଆଉ ଆଇଁଷ ଫାଇଁଷ ମାନେ ଏଇଆ।
ଏଇ ଏଟା କଣ
କଣ ବେଙ୍ଗ?
ବେଙ୍ଗଲି।
ଛାଣି ଦିଅ କାଳେ ତମ ପାଇଁ ଏଇଟା ଛାଣିଦବା।
ହାତ ଟିକେ ଇଏ କରିଦବ, ସେ ଧୋଇବୁ ନା?
ନା, ଧୋଇବେନି କଣ, ଏଇ ଯୋଉ ପକେଇ ସାରିଲା ପରେ।
ଧୋଇବୁନି କି?
ପକେଇ, ହଁ, ସେଇଥିପାଇଁ ଆଉ ମାଗିନି, କହିଲି ପାଣି ଟିକେ ଦେ।
ସେଇଟା ହବ ନା? ତସଲାଟା ଢାଳିଦେବି। ତସଲାଟା ତ କାଲି ଘୋଡ଼େଇ ଗଲି, ଏଇଟା ମାଛ ଅଛି।
କିଛି ଦରକାର ନାହିଁ।
ଆହୁରି ପିଆଜ ଫିଆଜ ଛଣା ହବ।
ପିଆଜ ଛଣା ହବ?
ସରି, କଟା ହବ।
କଣ ବିରିୟାନୀ କରିବି?
ନା, ମୋର ଆଉ ନାହିଁ, ତେଲ ଦେଖିକି ମୁଁ କହିଦେଉଛି।
ଆଣିବ ବିରିୟାନୀ ଟିକେ ଖାଇମି।
ଶୁଭମ ହୋଟେଲରୁ ଆଣିଦବ।
ସୁଦୂରୁ ଭାତ ହେଇସାରିଲାଣି, ମାଛ ତରକାରୀ ହେଇଯାଇଥିଲେ ଭାତ ଖାଇ ଦେଇଥାନ୍ତା ଆରାମରେ। ଏଇ ଲୋକଟା ଏତିକି ଖଟଉଛନ୍ତି। ତ ଏବେ ଆମର ତେଲ ତାତି ଯାଇଛି। ହଁ, ଠାକୁର ପୂଜା ଘିଅ ବା। ତ ଆମର ଘିଅ ସରିଯାଇଥିଲା, ସେଥିପାଇଁ ତାଙ୍କୁ କହିଥିଲି ଘିଅ ଆଣିବା ପାଇଁ। ଏଇ ଯେଉଁ ପାଉଚ ବାଲା ଠାକୁର ପାଇଁ ଆଣିଲା ବେଳକୁ ଘିଅ ଏଟା ଖାଲି ସାଙ୍ଗେ ସାଙ୍ଗେ, ହଁ ବା, ଏଟା ଖାଲି ସାଙ୍ଗେ ସାଙ୍ଗେ ସରିଯାଉଛି। ତ ଏବେ ଆମର ବାହାରି ଯାଇଛି ପକୋଡ଼ା। ଗୋଟେ ଥର ଗୋଟେ ଭାଡ଼ି କ'ଣ ଲୋ, ଗୋଟେ ଭାରି।
ଗୋଟେ ଭାରି।
ଭାଡ଼ି ଭାଡ଼ି। ଏଇଟା ଯୋଉ ଆଉ କେତେଥର, ଆଉ ଦିଥର ଛାଣି ହବ ବୋଧେ, ନା କେତେଥର ହବ? ମାମୁଁ ଆଇଲେ।
ହୁଁ, ସିମ୍ କରିଦେ।
ତ ଏଇଟା କ'ଣ ଦିଥର ପଡ଼ିବ?
ସେ ଯାହା ହବ ସେତିକି ଥର ପଡ଼ିବ, ଆଉ ଦିଥର କଣ?
ଦେଖନ୍ତୁ, ସିଝିଛି ନା?
ମୁଁ ସେୟା ତୁମକୁ କହିଥାନ୍ତି, ତୁମେ ଟିକେ ଦେଖ ସିଝିଛି ନା।
ହୁଁ, ତମର ଯୋଉ ପାଟି, ମୁଁ ସିଝିଛି ନା ନ ସିଝିଛି ନା, ତମ ପାଟି କିଏ
ସିଝିଛି ନା ଆଗେ ଦେଖ।
ନାଇଁ, ଦେଖ ଥରେ ଗୋଟେ ଗୋଟେ ଚାଖି ଦିଅ ଲୁଣ।
ଓହୋ।
ଟେଷ୍ଟ ଲାଗୁନି?
ଲୁଣ ପଡୁଛି ନା? ଲୁଣ ଠିକ ହେଇଛି ନା?
ସବୁ ଠିକ୍, ପୁରା ଟେଷ୍ଟ।
ଏଟା ଏଟା ମୋ ପକୋଡ଼ା।
ସବୁ ଖାଇଦେବେ। ଖାଉନ ତମେ।
ରୁହ, ଏମିତି କାହିଁ ହଉଛ? ମୁଁ ଆଗେ ତେଲ ତାତିଲେ ମୁଁ
ଖାଲି ଟିକେ ସସ୍। ବଢ଼ିଆ ଲାଗୁଛି।
ଏଟା କଣ ତମ ଦୋକାନ ପକୋଡ଼ା?
ଖାଇଦବ, ତାପରେ ରୁଟି କରିବ, ରୁଟି କରିକି ତାପରେ କରିକି ଖାଇବ, ଗରମ ଗରମ କରିକି ଖାଇବ।
ତ ଫାଇନାଲି ଆମର ଚିକେନ୍ ମାନେ ଛଣା ସରିଗଲା। ଚାଲ ଯିବା, ଆଗେ ଟିକେ ପକୋଡ଼ା ଖାଇଦେବା, ତାପରେ ଯାଇକି ଚିଲି ବନେଇବା, ରୁଟି ଖାଇବା। ଆଉ ଆମେ ପକୋଡ଼ା ଖାଇବା ଭିତରେ ମା ତାଙ୍କର ଚିଲି ନା ସରି ରୁଟି କରିଦେବେ। ରୁଟି ପରେ ଆମେ ଆସିକି ଚିଲି ବନେଇଦେବୁ ଆଉ।
ପ୍ଲେଟ୍ ଖୋଲିବ?
ଖୋଲୁନ।
ତାହେଲେ ହାତ ଧୋଇ ଆସେ। ତ ଫ୍ରେଣ୍ଡ ଦେଖନ୍ତୁ, ଏତିକି ଖୋଲା ହେଇଗଲା ଆମର ପକୋଡ଼ା ଖାଇମୁ ବୋଲି, ଆଉ ଏତିକି ରହିଲା ଚିଲି ହେବ। ତ ଚାଲନ୍ତୁ, ସେଠି ପାଗିଳି ତାଙ୍କର ବସି ପିଆଜ କାଟୁଛନ୍ତି। ତ ଆଗେ ଖାଇ ନେବା ମନ ଶାନ୍ତି କରିକି, ତାପରେ ବସିକି ବନେଇବା। ଆଉ କେତେଟା ହେଲା? 10ଟା, 11ଟା ବେଳକୁ ଶୋଇବା ଆଉ।
ଫ୍ରେଣ୍ଡ, ଚାଲନ୍ତୁ ଯିବା ଖାଇ ନେବା ଏବେ ନା କ'ଣ? ପୁରା ଜବର ଟେଷ୍ଟ।
ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳି ଆଉ ଅନଉନାହାନ୍ତି ଉପରକୁ, ଏକାଥରେ ତଳକୁ ଅନେଇକି ଖାଉଛନ୍ତି।
ଚିକେନ୍ ଫିକେନ୍ ହେଇଗଲା, ଆଉ କିଛି ନାହିଁ।
ଦେଖ କେତିକି ଆଣିଥିନି ଆଉ କେତିକି ଅଛି, କଣ୍ଟା ପର୍ଯ୍ୟନ୍ତ ବି ରଖିନାହାନ୍ତି, ସବୁ ଚୋବେଇ ଖାଇଦେଲେଣି। ଖାଇବ କି ଏଇ କଣ୍ଟା? ଦେଖ, ମୁଁ କଣ୍ଟା ଖାଇଛି, ମୁଁ ଖାଇନି, ସେ କହୁଛନ୍ତି ଦଉନ, ମୁଁ ଚୋବେଇ ଖାଇଦେଲି। ଦେଖ।
ଚିକେନରେ କାହା ପାଇଁ କିଛି ରଖା ରଖି ନାହିଁ।
ପିଣ୍ଟୁ ଦେଖିନା କହିବ ଆଉ, କହିବ ଭାଇ କହୁଥିଲ ଖାଇବ ବୋଲି, କରିକି ଖାଇଦେଲେ ସତରେ ଆଉ।
ଯେତେବେଳେ ଯାହା ମନ ହେଲା, ରାତି 11 ହଉ, 9 ହଉ, 12 ହଉ, ଇଚ୍ଛା ହେଇଛି ମାନେ ଖାଇବୁ।
ଖାଇବି। ଆଜିକାଲି ଦୁନିଆ କ'ଣ ଅଛି, ଖାଇକି ଆଗେ
ଖାଅ ପିଅ ବଞ୍ଚ।
ସବୁ ଏ ଖାଇବା ପାଇଁ ହିଁ ଆମର ଏତେ ନାଟ।
ପେଟ ପାଇଁ ସବୁ ନାଟ।
ତ ଚାଲ ଖାଇ ନେବା, ତାପରେ ଫେର ଯିବା ଚିଲି କରିବା।
ଝିଅ ତାର ଶୋଇପଡ଼ିଛି।
ଝିଅ ଶୋଇଛି ବୋଲି ଟେନସନ୍ ଫ୍ରି।
ମୁଁ ମେଡ଼ିସିନ ଦେଲିନି ତାକୁ, ମୁଁ ଦେନେ ଉଠି ପଡ଼ିବ।
କାଲି ସିଓର କିନ୍ତୁ ପିଣ୍ଟୁ ଗାଳି ଦବ ନା, କହିବ ଭାଇ ଏଗୁଡ଼ା ଯାହା କରୁଛ ଭଲ କରୁଛ ନା।
ତ ପକୋଡ଼ା ଖାଇଦେଲେ, ପକୋଡ଼ା ଖାଇକି ଏଠି ଟିକେ ଦମ୍ ନେଉଛନ୍ତି ନା କ'ଣ, ଯାଇକି ଚିଲି ବନେଇବେ ବୋଲି। ମା ତାଙ୍କର ଏଠି ଶୋଇ ପଡ଼ିଛନ୍ତି, ମୋ ଝିଅ ଆରାମରେ ପୁରା ଶୋଇଛି। ଆଉ ସେ ସବୁ ଦେଖନ୍ତୁ, ଟାଇମ୍ ଆସିକି 11ଟା ବାଜିଗଲାଣି। ଏଇନା ଚିଲି ହବ, ଚିଲି ହେଲେ ଯାଇକି ଖାଇବା ହବ। ଆଉ ଚାଲ। ତ ଏଠି ମୁଁ ଚିଲି ପାଇଁ ସବୁ କାଟି କୁଟି ସାରିଛି, ଖାଲି ଧନିଆ ପତ୍ର ପଛରେ କାଟିବି। ଆସନ୍ତୁ ସାର୍।
ଗୋଟେ କି ତେଲ?
ସେ ଯେଉଁ ପିଆଜ ଛଣା ତେଲ ଫୁରିଯିବ ତ। ମାଛ ତେଲ, ପିଆଜ ତେଲ, ସବୁ ତେଲ। ଏଇନା ତମର ତାଟିଆ ଦରକାର ସସ୍ ଗୋଳେଇବା ପାଇଁ ନା ଏକାଥରେ ପକେଇକି ଗୋଳେଇ ଦେବ?
ଏଇଠି ତାଟିଆ ଅଛି ବା।
ଅଛି ନା?
ଏଇଟା ଦେଇଥିଲା ମା ଯୋଉ।
11ଟା ହେଲାଣି, ରୋଷେଇ ହେଉଛି। ମୋ ଝିଅ ଶୋଇଛି ବୋଲି ଏଠି ଟୁଟୁ ଟୁଟୁ ହେଉଛି, ଉଠିଲା ମାନେ ସବୁ ସରିଗଲା। ଚଡ଼ ଚାଡ଼ ଚଡ଼ ହେଉଛି। ଆଗେ କିଏ ରସୁଣ ଅଦା ପକାଏ, ଇଏ ଲୋକଟା ଆମର ଆଜି ପିଆଜ ଆଗେ ପକେଇ ଦେଇଛନ୍ତି, ଯାହା ଉପରେ ଦେଖାହେଲା। ଆଉ ଯେମିତି କରିଦେନି ତ ତମ ହାତରେ ଟେଷ୍ଟ। ଆଉ ସେଇଟା ପଛରେ ଟିକେ ପକେଇବା ଥାଉ।
ଥାଉ ଥାଉ, ପଡ଼ିଥାଉ ପଡ଼ିଥାଉ। ଲଙ୍କାଟା ମୁଁ କହୁଛି କ୍ୟାପ୍ସିକମ୍ଟା ପଡ଼ିଥିଲା ବୋଧେ। ହାଇ କରିଦଉନା। ତେଲଟାକୁ ଘୋଡ଼ା, ପୁଣି ନହେଲେ କେତେବେଳେ ସସ୍ କହିକି ଆଣି ଢାଳି ପକେଇବ। ତମର ତ ଖେଳ ଟାଇମ୍ ହେଇଗଲାଣି ବୋଲି ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ନା କ'ଣ? ହେଲା ନା ସସ୍ ଠିକ୍? କର୍ଣ୍ଣଫ୍ଲାୱାର ଦେମି? ତ ଏତେ ଭାବି ଭାବି ସଉଦା କହିଲା ପରେ ବି ମୁଁ ଆହୁରି ଭୁଲି ଯାଇଛି ବେସନ କଥା କହିବା ପାଇଁ। ଗୋଟେ ବସ୍ତାରେ ବସ୍ତେ ସଉଦା ଆସିଛି। ପାଣି ଦେମି ବୋଧେ? ହୁଁ, ଅଧିକ କର୍ଣ୍ଣଫ୍ଲାୱାର ହେଇଗଲା, ଦେଖିବା। ଅଧିକ ପକେଇନେ ବି କିଛି ନାହିଁ, ତା ମଣ୍ଡଟା ଆଣିବ। ଏମିତି ଯେଉଁ ଖାଲି ଗୋଟା ଗୋଟା ହେଇଯାଉଛି, ଏମିତିରେ ମଣ୍ଡଟା ଆଣିବ। ତ ଫ୍ରେଣ୍ଡ, ପକୋଡ଼ା ଖାଇ ଦେଇଥିଲୁ, ଆଉ ତ ଖାଇବାକୁ ଇଚ୍ଛା ନାହିଁ, ମାନେ ଭୋକ ବି ଟୋଟାଲ, ଭୋକ ଅଛି ପେଟରେ, ମାନେ ଇଚ୍ଛା ନାହିଁ। ତ ସେଥିପାଇଁ ତାଙ୍କର ଗୋଟେ ପଟ ରୁଟି, ମୋର ଗୋଟେ ପଟ ରୁଟି ଚିଲି। ମା ତାଙ୍କର ଭାତ ଖାଇବେ। ଆଉ ମା ରାତିରେ ଶୁଧୁ ଭାତ ଖାଇବା କଥା ନୁହଁ, ଯେହେତୁ ତାଙ୍କର କାଲି ବାଟ ଓଷା, ସେଥିପାଇଁ ଭାତ ଖାଇବେ, ଘୋଡ଼େଇ ପୋଡ଼େଇ ହେଇକି ଉଠିକି ଯାଉଛନ୍ତି। ତ ଟୋଟାଲି ବି ଇଚ୍ଛା ନାହିଁ ଖାଇବା ପାଇଁ ଆଉ ରୁଟି। ଚିଲି ଖାଇଦେଲୁ ପୁରା, ସରି, ପକୋଡ଼ା ଖାଇଦେଲୁ, ପୁରା ପେଟ ପୁରା ଫୁଲ୍। କ'ଣ କେମିତି ଆପଣଙ୍କୁ ଫିଲ୍ ହେଉଛି? ଏତେ ସୁନ୍ଦର ପକୋଡ଼ା କରୁଛନ୍ତି, ଏତେ ସୁନ୍ଦର ଚିଲି କରୁଛନ୍ତି, ଏତେ ସୁନ୍ଦର ବିରିୟାନୀ କରୁଛନ୍ତି, ସବୁ ସୁନ୍ଦର ସୁନ୍ଦର, କ'ଣ କେମିତି ଫିଲ୍ ହେଉଛି ଆପଣଙ୍କୁ?
ଗୋଟେ ଆୱାର୍ଡ଼ ଫାୱାର୍ଡ଼ ନେଇକି ଆସିଥାନ୍ତା, ତାପରେ କହିଥାନ୍ତି କ'ଣ ଫିଲ୍।
ହେଇବା ଆୱାର୍ଡ଼ ଗୁଡ଼ା ଏଡ଼େ ଏଡ଼େ ଦେଇଛି, ଆଉ କେଡ଼େ କେଡ଼େ ଦେବି? ତ ମା ତାଙ୍କର ଭାତ ଖାଇବେ, ସେଥିପାଇଁ କୁନି ହାଣ୍ଡିରେ ଭାତ ବସେଇ ଦେଇଛନ୍ତି। ସିଏ ତାଙ୍କର ଖାଇବେ, ଆଉ ଯାହା ରହିବ ପଖାଳା ହେବ। ପଖାଳା ହେଲେ ତାଙ୍କର କାଲି ଖାଇବେ ଆଉ।
କାଲି ପୁଅ ଖାଇବ, ଆଜି ଥିବ ମୁଁ ପରଦିନ ଖାଇବି।
ହଁ।
ଭାତ ତ ଗରମ।
କ'ଣ ହେଇଛି ଟେଷ୍ଟ? ଲୁଣ ପକେଇଥିଲା? ଲୁଣ କ'ଣ ପଡ଼େ କି? ଅଲଣା ଲାଗୁଛି କି?
ଖଟା।
ଅଲଣା ଲାଗୁଛି?
ଜଣା ତ ପଡୁନି ଯାହା।
ମେନ୍ ବା ସସ୍ରେ ବା ଲୁଣ ଅଂଶ ଥାଏ, ସେଥିପାଇଁ ଏତେ ଜଣା ପଡ଼େନି। ତାପରେ ପକୋଡ଼ାଟା ବି ଆମର ପୁରା ଠିକ୍ ହେଇଥିଲା ନା ଲୁଣ, ଖାଲି ଟିକେ କ୍ୟାପ୍ସିକମ୍ ପାଇଁ ପଡ଼ିଥାନ୍ତା। ଆଉ ଚାଲନ୍ତୁ ଖାଇନେବା। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।